ଆଜି ନାହିଁ କାଲିକି ନାହିଁ ବୋଲି ଆମେ ଗରିବ ଲୋକ, ଆମେ ଖଟିଲେ ଖାଉଛୁ, ନାହିଁ ବୋଲେ ନାହିଁ। ଆଉ ଏତେ ଦିନ ଲାଗି ଆସିକି ଆମେ ଗୋଟେ ଦିନ ଆସିଲେ ମେସିନ୍ ଖରାପ ହେଇଛି ବୋଲି, ଗୋଟେ ଦିନ ଆସୁଛନ୍ତି କରେଣ୍ଟ ନାହିଁ ବୋଲି କହୁଛନ୍ତି।
ଆଜି ସର୍ଭର ଡାଉନ, ଚାଉଳ ମିଳିବନି। ଆଜି କରେଣ୍ଟ ନାହିଁ, ଚାଉଳ ମିଳିବନି। ମେସିନ ଖରାପ ଅଛି, କାଲିକି ଆସ ଦେଖିବା। ଏମିତି ଏମିତିରେ 3 ଦିନ ବିତିଗଲା, ହେଲେ ଚାଉଳ ନ ପାଇ ନିରାଶ ହୋଇ ଫେରୁଛନ୍ତି ହିତାଧିକାରୀ। ହେଲେ ଯେତେବେଳେ ସର୍ଭର କାମ କରୁଛି, ଲୋକମାନେ ଚାଉଳ ନେବାକୁ ଆସିଛନ୍ତି, ସେତେବେଳେ ବକେୟା 2,62,000 ଟଙ୍କା ପାଇଁ ବିଦ୍ୟୁତ ବିଭାଗ କରେଣ୍ଟ କାଟି ଦେଇଛି।
ଆଜ୍ଞା, ଆମେ ଚାଉଳ ପାଇଁ ଆସିଥିଲୁ ଆଜ୍ଞା। ଏତେ ଦିନ ହେଲାଣି, ଆଜି ନାହିଁ କାଲିକି ନାହିଁ ବୋଲି ଆମେ ଗରିବ ଲୋକ, ଆମେ ଖଟିଲେ ଖାଉଛୁ, ନାହିଁ ବୋଲେ ନାହିଁ। ଆଉ ଏତେ ଦିନ ଲାଗି ଆସିକି ଆମେ ଗୋଟେ ଦିନ ଆସିଲେ ମେସିନ୍ ଖରାପ ହେଇଛି ବୋଲି, ଗୋଟେ ଦିନ ଆସୁଛନ୍ତି କରେଣ୍ଟ ନାହିଁ ବୋଲି କହୁଛନ୍ତି। ସେଇଟା ଆଜି ଲାଇନମ୍ୟାନକୁ ଡକେଇକି ମଧ୍ୟ ଚେକ୍ କରାହେଲା, ଡ୍ୟୁ ଅଛି, ସେତିକିରେ କରେଣ୍ଟ ଦିଆହେବନି, ସିଆଡ଼େ ପଞ୍ଚାୟତ ମାନେ ବ୍ଲକ ଆଡ଼େ ଗଲେ ଦିଆହେବ ବୋଲିକି ସେମାନେ ସେ ଇନଭର୍ଟରରେ ଚାର୍ଜ ବସା ହେଇକି ଏଇଠି କେତେ ଜଣ ଏବେ ଗଲେ ଆଜ୍ଞା। ନହେଲେ ସେମିତି ରହିଥିଲେ ଏବେ କେତେ ଦୂର ଦୂର ଲୋକ ବୁଢ଼ୀ ବୁଢ଼ା ମାନେ ଆସୁଛନ୍ତି ଆଜ୍ଞା। ସେମାନେ ସକାଳୁ ଟିକେ ଖାଇଥିବେ କି ନ ଖାଇଥିବେ, କିଏ ତ ବୁଲିକି ମଧ୍ୟ ଇଏ କରି ରହୁଛନ୍ତି। ସେତିକିରେ ମଧ୍ୟ ସେ ସରକାର କାହିଁ ବୁଝୁନି, ସରପଞ୍ଚ ନା କୋଉ ୱାର୍ଡ଼ ମେମ୍ବର ନା କୋଉ ଇଏ ଲୋକମାନେ ବୁଝୁନାହାନ୍ତି।
ଆଉ ଆମର ବିଲରୁଆ କାମ ଚାଲିଛି ଆଜ୍ଞା। ବିଭିନ୍ନ ଚାଷୀବାସୀ ମଣିଷ ଆମେ। ଆଉ 3-4 ଦିନ ହେଲାଣି, ଆଉ ଯେବେ ମଧ୍ୟ ପଞ୍ଚାୟତକୁ ଆସିଲେ କି ଆମକୁ ମାନେ ଚାଉଳ ଦେଉନାହାନ୍ତି ଆଜ୍ଞା। ମାନେ କେଉଁ ମାଧ୍ୟମରେ ଆମକୁ ଦେଉନାହାନ୍ତି ଆମେ ବି ନିଜେ ଜାଣିପାରିନୁ, କିନ୍ତୁ କରେଣ୍ଟ ନାହିଁ ବୋଲି କହୁଛନ୍ତି। ଆଉ କ'ଣ ପାଇଁ କରେଣ୍ଟ କାଟିଛି ସେଇଟା ବି ଆମେ ଜାଣିନୁ। ଆଉ ବିଶେଷ କରିକି ମୁଁ ସରକାରଙ୍କୁ ଆଉ ଅନୁରୋଧ କରୁଛି, କ'ଣ ପାଇଁ ପଞ୍ଚାୟତରେ କରେଣ୍ଟ ନାହିଁ? ପ୍ରତ୍ୟେକ ଗୃହରେ କରେଣ୍ଟ ଅଛି, କିନ୍ତୁ ପଞ୍ଚାୟତରେ କରେଣ୍ଟ ନାହିଁ ଆଜ୍ଞା।
ଏଭଳି ସମସ୍ୟା ଦେଖିବାକୁ ମିଳିଛି ମୋହନା ବ୍ଲକ ଅନ୍ତର୍ଗତ ଦମାଦୁଆ ପଞ୍ଚାୟତରେ। ଗତ 2 ଦିନ ଧରି ସର୍ଭର ସମସ୍ୟା ପାଇଁ ଚାଉଳ ବଣ୍ଟନ ହୋଇପାରିନଥିବା ବେଳେ ଗତକାଲିଠାରୁ ବକେୟା ବିଦ୍ୟୁତ ବିଲ୍ ପଞ୍ଚାୟତ ଅଫିସର ପଇଠ ନ କରିବାରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି, ଯାହାଦ୍ୱାରା ପଞ୍ଚାୟତର ବହୁ ହିତାଧିକାରୀମାନେ ରାସନ ସାମଗ୍ରୀ ନ ପାଇ ନିରାଶ ହୋଇ ଫେରୁଛନ୍ତି।
ଆମେ ଚାଉଳ ପାଇଁ ଆସିଥିଲୁ, କରେଣ୍ଟ ନାହିଁ। କରେଣ୍ଟ ନଥିବା ଯୋଗୁଁ ଚାଉଳ ଦିଆ ହେଇନାହିଁ। କେତେ ଲୋକ କାର୍ଡ଼ ରଖିକି ଫେରି ଫେରି ଗଲେ। ଆମେ ଏଇଠି ଅଛୁ। ସେ କ'ଣ ଯେ ଲାଇନ୍ ଚେକ୍ କରିବା ମେସିନ୍ ସହିତ ବି ଚାଉଳ ଦିଆହେଉଛି। ସେଟା ବି ଚାର୍ଜ ସରିଗଲେ ଚାଉଳ ଦେବାର ବନ୍ଦ ହେଇଯିବ। କରେଣ୍ଟର ବିଲ୍ ବାନ୍ଧି ନାହାନ୍ତି, ପୁଣି ବିଲ୍ ନ ବାନ୍ଧିଥିବା ଯୋଗୁଁ କରେଣ୍ଟ ଆସିନାହାନ୍ତି।
ତେବେ ହିତାଧିକାରୀଙ୍କ ଅସନ୍ତୋଷ ପରେ ଯୋଗାଣ ସହାୟିକା ପିଡିଏସ୍ ମେସିନ୍କୁ ଚାର୍ଜ କରି କିଛି ସମୟ ପାଇଁ ଚାଉଳ ବଣ୍ଟନ କରିଥିଲେ। ହେଲେ ମେସିନ୍ରେ ଚାର୍ଜ ଅଧିକ ସମୟ ରହୁନଥିବାରୁ ଚାଉଳ ବଣ୍ଟନରେ ପୁଣି ସମସ୍ୟା ଦେଖାଦେଇଥିଲା। ଏନେଇ ଯୋଗାଣ ସହାୟିକା କହିଛନ୍ତି, ସମସ୍ୟାକୁ ନେଇ ସରପଞ୍ଚ ଓ ପିଓଙ୍କୁ ସେ ଅବଗତ କରାଇଛନ୍ତି ବୋଲି।
ଆଗରୁ ଯେଉଁ ଫେରିକି ଯାଇଛନ୍ତି ସେଇଟା ସର୍ଭର ଯୋଗୁଁ ଫେରି ଯାଉଛନ୍ତି। ଆମର ସର୍ଭର ବହୁତ ଡାଉନ୍ ରହୁଛି। ଆମର ଯେଉଁ PDS ଚାଉଳ ଆମେ ଯାହା ବାଣ୍ଟୁଛୁ ସେଇଟା ଏଥରର ବହୁତ ସ୍ଲୋ ଚାଲିଛି, ମାନେ ସ୍ଲୋ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଗୋଟେ ଗୋଟେ ବିଲ୍ ଜଣଙ୍କର ଚାରିଥର ବାହାରୁଛି ଅନ୍ତ୍ୟୋଦୟ କାର୍ଡ଼ ବୋଲିକି AAYର, ଆଉ ଯେଉଁଟା ନାପସା ସ୍କିମ୍ର ଆଗା ଯେଉଁ PHH କାର୍ଡ଼ଟା ସେଇଟା ବାହାରୁଛି ଦୁଇଥର। ତ ଏମିତି କ୍ଷେତ୍ରରେ ବହୁତ ସ୍ଲୋ ଚାଲିଛି। ଆଉ କାଲି ପହରଦିନର ଯିବାର କାରଣ କହୁଛି। ଆଉ ଏବେ ଯେଉଁଟା ସମସ୍ୟା ଚାଲିଛି, ଲୋକମାନେ ବୁଝିପାରୁନାହାନ୍ତି କି ଯେ ବାର ବାର ଆମକୁ ଫେରାଉଛନ୍ତି ବୋଲି। ଆକ୍ଚୁଆଲି ସ୍ଲୋ ହିଁ ଚାଲିଛି ଆମ ସର୍ଭର, ଯେଉଁଟା PDS ସର୍ଭର ଆମର ସ୍ଲୋ ଚାଲିଛି। ଆଉ ଯେଉଁଟା ଇଲେକ୍ଟ୍ରି ଏବେ ଜଣାପଡ଼ିଲା, କାଲି କରେଣ୍ଟ ଲୋକ ଆନାଉନ୍ସ କରିଥିଲେ କାଲି ରହିବନି ବୋଲି। କାଲି ମୁଁ ଜାଣିଛି ଆମର ଚାର୍ଜର ରହୁନି, ମାନେ ଚାର୍ଜ ବସାଇଲେ ହିଁ ବିଲିଂ ହେଲେ ହିଁ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଆଉ ସେମାନେ ବି ପଠେଇଲେ କରେଣ୍ଟ ବାଲା, କରେଣ୍ଟ ଟିମ୍କୁ, ସେମାନେ ଆସିକି ଏନକ୍ୱାରି କଲେ। ଏନକ୍ୱାରି କଲା ପରେ ତାଙ୍କୁ କୁହାହେଲା କି ଅଫିସ ଯାଇ ଟିକେ ଭେଟନ୍ତୁ ବୋଲିକି। ମୁଁ ଜଣେଇ ଦେଇଛି, ଆମର ପିଓ ସରପଞ୍ଚକୁ ବି ଜଣେଇଦେଲି। ଏତିକି ସାର୍। ହଁ, ଡ୍ୟୁ ଅଛି ସାର୍, 2,65,000।
ତେବେ ଦେଖିବାକୁ କେବଳ ବାକି ରହିଲା ପଞ୍ଚାୟତ ଅଫିସର ବକେୟା ବିଲ୍ କେବେ ପଇଠ ହେଉଛି ଆଉ କେବେ ପୁଣି ପଞ୍ଚାୟତ ଅଫିସକୁ ବିଦ୍ୟୁତ ସଂଯୋଗ ଦିଆଯାଉଛି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।